ଭୁଲ କରିବି, ତୋରି ଆଗରେ ତୋ ଝିଅକୁ ଟେକି ଦେଇ ମନ୍ଦିରରେ ବାହା ହେଇ ପଡ଼ିବି। ଚାଲ।
ବନ୍ଦ କର ସେ ଭାର, ବନ୍ଦ କର। କଣ ଭାବୁଛୁ? ଦରକାର ପଡ଼ିଲେ ମୋ ଝିଅକୁ ମଟି ବସି ତା ତଣ୍ଟି ଚିପି ମାରିଦେବି। ପିଲାବେଳେ ଯେମିତି ଚାମଚରେ କ୍ଷୀର ପିଆଇ ଦଉଥିଲି, ସେମିତି ତାକୁ ବିଷ ପିଆଇ ମାରିଦେବି। ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ ତାକୁ କେବେ ସିନ୍ଦୁର ପିନ୍ଧିବାକୁ ଦେବି?
ହରାମଜାଦା, କଣ କହିଲୁ? ମୁଁ ଅମଣିଷ?
ଅମଣିଷ।
ଏ ମଲ୍ଲର ମାଣିଆ ଅମଣିଷ?
ଅମଣିଷ।
କଣ ମୁଁ ଅମଣିଷ? ପଳେଇ ଯା, ପଳେଇ ଯା, ପାଟିକୁ ଦି ଖଣ୍ଡ କରନା ବେ। ତୋ ଝିଅ ରାଣୀ ହେଇକି ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି କଂସେଇ ହାତରୁ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ।
କେବେ ନୁହଁ।
ଦେଖିବି କିଏ କଣ କରିବ। ଡାକ ତୋ ବସ୍ତି ଲୋକକୁ, ଡାକ ତୋ ପୁଅକୁ, ଡାକ, କିଏ କଣ ଉଲ୍ଟେଇବ, ଡାକ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ବସ୍ତି ଲୋକଙ୍କୁ ଡାକିବି, ନା ମୋ ପୁଅକୁ ଡାକିବି।
କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି।
କିଏ?
ନଖି ନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଟଙ୍କାକୁ କାଖରେ ଜାକିଦବ।
ଡାକ, ଡାକ।
ହଁ, ଦେଖିବି କେମିତି ତା ଆଗରୁ ମୋ ଝିଅକୁ ତୁ ରାସ୍ତା ଉପରକୁ।
ହଁ, ମୁଁ ଦେଖିବି, ଡାକ।
ଆରେ ହଁ, ମୋ ଡାକ।
ଡାକ ଭାଇ।
ଏ ଭଗିଆ!
ଡାକ।
ଭଗିଆ ରେ!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ସେ ଯେମିତି ମୋର ସବୁ ଓଲଟେଇ ପକେଇବ। ଏ ମୋନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି, ମନ୍ଦିର ଚାଲ।
ଭଗିଆ!
ଡାକ, ଡାକ, ଡାକ।
ଭଗିଆ!
ଏ ଆଉ ଜୋରେ ଡାକ, କେହି ଆସିବେନି, ଡାକ।
ଭଗିଆ!
ଆଉ ଜୋରେ ଡାକ।
ଭଗିଆ!
ଆବେ ମୋ ନଖି ନାନୀ ପୁଅ ଭଗିଆ, ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମୋ ଦେହରେ ହାତ ଦେଇଦେଲୁ। ହାତ ଛାଡ଼, ହାତ ଛାଡ଼।
ହଁ ଭାଇ।
ଆଉ ଶୁଣ, ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଦେବି ବେ।
ଛି ଛି, ଶଳା ହାଣ୍ଡିଆ ବି ଯାଇଛୁ, ଚାଲ।
ଏ, ମୋ ହାଣ୍ଡିଆ ଗନ୍ଧଟାରୁ ତୋ ଜୀବନଟା ଆହୁରି ଗନ୍ଧେଇବ ବେ।
ଭୁଲ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ମାରି କହୁଛି, ମୋନାକୁ ଯଦି ମୁଁ ବାହା ହେଇଛି, ମୋ ନାଁରେ କୁକୁର ପାଳିବ।
ଛି!
ମୋନା କେବଳ ମୋର, ମୋନା ମୋ ଝିଅର ମା ହବ।
ତୋ।